When stability becomes a habit, maturity and clarity follow. ନମସ୍କାର, ମୁଁ ଅନିରୁଦ୍ଧ। ଥରେ ଯଦି ଆପଣ ଜୀବନରେ ସ୍ଥିର ରହିବା, ମାନସିକ ସନ୍ତୁଳନ ବଜାୟ ରଖିବା କଳା ଶିଖିଗଲେ, ତେବେ ଆପଣଙ୍କ ଚିନ୍ତାଧାରାରେ ପରିପକ୍ୱତା ଏବଂ ସ୍ପଷ୍ଟତା ଆସିବା ସ୍ୱାଭାବିକ। ତେବେ ଆମେ ସମସ୍ତେ ଚାହୁଁ ଷ୍ଟାବିଲିଟି, ମ୍ୟାଚୁରିଟି, କ୍ଲାରିଟି। କେହି ବି କେବେ ଇମେଚ୍ୟୁର ହେବାକୁ, ଅନଷ୍ଟେବଲ୍ ହେବାକୁ ବା କନଫ୍ୟୁଜ୍ ହେବାକୁ ଆମେ କେବେ ହେଲେ ଚାହୁଁନା। ତେବେ ଷ୍ଟେବିଲିଟି, ମ୍ୟାଚୁରିଟି, କ୍ଲାରିଟି ଆଣିବା ଏତେ ସହଜ ନୁହେଁ। ମୁଁ ଗଡ଼ଗଡ଼ ହେଇକି ଯେମିତି ଶୀଘ୍ର କହିଗଲି, ପ୍ରକୃତରେ ଏତେ ସହଜ ଏହା ନୁହେଁ। ଏଥିପାଇଁ ନିଷ୍ଠା ଦରକାର, ଉଦ୍ୟମ ଦରକାର ଏବଂ ଜୀବନରେ ପ୍ରତି ପଦକ୍ଷେପରେ ସତର୍କତା ଦରକାର। It is easier said than done. ତେବେ ଆପଣ କହିବେ, Make in Odisha Scopes and Challenges team ତାହେଲେ କରିବ କ'ଣ? ଇଏ ମୋଟିଭେସନାଲ ସ୍ପିଚ୍ ଆଡ଼କୁ କାହିଁକି ଗଲେ? କାହିଁକି ଆମକୁ ଜୀବନ ଦର୍ଶନ ଶୁଣାଉଛନ୍ତି? ଏମାନେ ବୋଧେ ବିଜନେସ୍ ରିପୋର୍ଟିଂ ଭୁଲି ଯାଇଛନ୍ତି। ନାଇଁ, ଆପଣଙ୍କ ଜୀବନର ଜ୍ୟୋତିକୁ ଅଧିକ ପ୍ରଜ୍ୱଳିତ କରିବାକୁ ଏବଂ ଆପଣଙ୍କ ଜୀବନରେ ଅଧିକ ଷ୍ଟେବିଲିଟି ଦେବା ପାଇଁ ଆମେ କେବଳ ଟିକେ ଉଦ୍ୟମ କରୁଛୁ। ଅର୍ଥାତ୍ ଆପଣ କହିବେ, ପୁଣି ଆରମ୍ଭ ହେଇଗଲା, ନାଇଁ ଆମେ ଚ୍ୟାନେଲ୍ ଚେଞ୍ଜ କରିବୁ କିମ୍ବା ଟିଭି ସୁଇଚ୍ ଅଫ୍ କରିବୁ। ନାଇଁ ନାଇଁ, ସେ କଥା ନୁହେଁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଆମେ ଯେଉଁ କନସେପ୍ଟ ନେଇଛେ, ଯେଉଁ ଆସାଇନମେଣ୍ଟ ନେଇଛେ, ସେଥିରେ ଷ୍ଟାବିଲିଟି ଏବଂ ଜ୍ୟୋତି ଉଭୟ ଶବ୍ଦ ଅଛି। ବୁଝିପାରିଲେ? ନାଇଁ, ଆଉ କନଫ୍ୟୁଜନ୍ ନାହିଁ। ଆମେ ଜ୍ୟୋତି ଷ୍ଟେବିଲାଇଜର ବା ଜ୍ୟୋତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍ କମ୍ପାନୀ ଉପରେ, ସଂସ୍ଥା ଉପରେ ଆଜି ଫୋକସ୍ କରିବା। ତେବେ ଆରମ୍ଭ କରିବା ଜ୍ୟୋତି ଷ୍ଟେବିଲାଇଜର୍ସ ବା ଜ୍ୟୋତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍ ସଂସ୍ଥା ଉପରେ ଆଜିର ଆସାଇନମେଣ୍ଟ। ସାଧାରଣତଃ ଷ୍ଟାବିଲାଇଜର କହିଲେ ଅନିୟମିତ ବିଦ୍ୟୁତ ପ୍ରବାହ ବା ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଯୋଗୁଁ ଆମ ଟିଭି କିମ୍ବା ଫ୍ରିଜ୍ ଯେପରି ଖରାପ ନ ହୁଏ, ସେଥିପାଇଁ ଆମେ ବ୍ୟବହାର କରୁଥିବା ସ୍ୱତନ୍ତ୍ର ବିଦ୍ୟୁତ ଉପକରଣକୁ ହିଁ ଆମେ ବୁଝିଥାଉ। ମାତ୍ର ଷ୍ଟାବିଲାଇଜର ଆଜିକାଲି ଟିଭି କି ଫ୍ରିଜ୍ର ସୁରକ୍ଷା ପାଇଁ ସୀମିତ ନୁହେଁ। ସାଧାରଣ ଡୋମେଷ୍ଟିକ୍ କଞ୍ଜ୍ୟୁମର, ବିଭିନ୍ନ ସଂସ୍ଥା, ଅନୁଷ୍ଠାନ ଏବଂ ଶିଳ୍ପାଞ୍ଚଳରେ ଷ୍ଟାବିଲାଇଜର ବ୍ୟବହାର ହେଉଛି। ଆଧୁନିକ ଯୁଗରେ ବିଦ୍ୟୁତର ଆବଶ୍ୟକତା ଏବଂ ଉପଯୋଗିତା ବଢ଼ିବା ସହ ବିଭିନ୍ନ କ୍ଷମତା ଏବଂ ଟେକ୍ନୋଲୋଜିର ଷ୍ଟାବିଲାଇଜର ବଜାରରେ ଉପଲବ୍ଧ ହେଉଛି। ସେସବୁର ଚାହିଦା ମଧ୍ୟ ବଢ଼ିଛି। ଭାରତରେ ଅନେକ କମ୍ପାନୀ ଷ୍ଟାବିଲାଇଜର ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ସର୍ଭୋ ମୋଟର ଦ୍ୱାରା ନିୟନ୍ତ୍ରିତ ଷ୍ଟାବିଲାଇଜେସନ ସିଷ୍ଟମରେ ନିର୍ମିତ ଆଧୁନିକ ସର୍ଭୋ ଷ୍ଟାବିଲାଇଜରର ଏବେ ଡିମାଣ୍ଡ ଜୋର। ଆମ ରାଜ୍ୟର ଜ୍ୟୋତି ଷ୍ଟାବିଲାଇଜର ଆଜି ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହା ଏକ ପରିଚିତ ବ୍ରାଣ୍ଡ। କିନ୍ତୁ 80 ଦଶକରେ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ଅନେକ ସଂଘର୍ଷ ପରେ ସଫଳତା ପାଇଛି। ଏହାର ପରିଚାଳନା ନିର୍ଦ୍ଦେଶକ ବିଜୟ କୁମାର ସାମନ୍ତରାୟଙ୍କ ପିତା ସ୍ୱର୍ଗତ ବ୍ରଜ ସାମନ୍ତରାୟ ରାଜସ୍ୱ ବିଭାଗରେ ଚାକିରି କରିଥିଲେ। ସରକାରୀ ଚାକିରିଆ ଘର ପିଲା ବେପାର କରିବା ସହଜ ନଥିଲା। ବିଜୟ ସାମନ୍ତରାୟ 80 ଦଶକରେ ଯେତେବେଳେ ଭୁବନେଶ୍ୱରରେ ଏକ ଭଡ଼ା ଘରେ ଜ୍ୟୋତି ଇଲେକ୍ଟ୍ରୋନିକ୍ସ ଏବଂ ଇକ୍ୱିପମେଣ୍ଟ କମ୍ପାନୀ ଆରମ୍ଭ କଲେ, ସେତେବେଳେ ତାଙ୍କୁ ଅନେକ ସମାଲୋଚନା ଏବଂ ପ୍ରତିବନ୍ଧକର କୁଆଡ଼େ ସାମ୍ନା କରିବାକୁ ପଡ଼ିଥିଲା। ଆଜି କିନ୍ତୁ ତାଙ୍କ ବ୍ରାଣ୍ଡ ଜ୍ୟୋତି ଷ୍ଟାବିଲାଇଜର ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଭିନ୍ନ କ୍ଷମତା ଏବଂ ରେଞ୍ଜର ଆରଭିଏସ୍ ଅର୍ଥାତ୍ ଅଟୋମେଟିକ୍ ରିଲେ ଭୋଲ୍ଟେଜ୍ ଷ୍ଟାବିଲାଇଜର ଏବଂ ଏସ୍ଭିଏସ୍ ବା ସର୍ଭୋ ଭୋଲ୍ଟେଜ୍ ଷ୍ଟାବିଲାଇଜର ପ୍ରସ୍ତୁତ କରି ସଫଳ କାରବାର କରୁଛି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଜ୍ୟୋତି ଷ୍ଟାବିଲାଇଜର ଆଗକୁ ସମ୍ପ୍ରସାରଣର ମଧ୍ୟ ଯୋଜନା ରଖିଛି। ସାନ ଭାଇ ସଞ୍ଜୟ ଏବଂ ହାତଗଣତି କିଛି ସହଯୋଗୀଙ୍କ ସହାୟତାରେ ବିଜୟ ସାମନ୍ତରାୟ ଆରମ୍ଭ କରିଥିଲେ ସଂସ୍ଥା। ଏବେ ତାଙ୍କ ଦୁଇ ସନ୍ତାନ କଳିଙ୍ଗ ଏବଂ ତପସ୍ୱିନୀ ପାଠପଢ଼ା ସାରି ବାପା ଏବଂ କାକାଙ୍କଠୁ ବୁଝୁଛନ୍ତି ବ୍ୟବସାୟର ସଫଳ ସୂତ୍ର, ସଶକ୍ତ କରୁଛନ୍ତି ଜ୍ୟୋତି ଷ୍ଟାବିଲାଇଜର ପରିବାରକୁ। ଜ୍ୟୋତି ଷ୍ଟେବିଲାଇଜର୍ସ, ଜ୍ୟୋତି ଇଲେକ୍ଟ୍ରୋନିକ୍ସ, ଜ୍ୟୋତି ଇକ୍ୱିପମେଣ୍ଟସ୍ ଏ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ତେବେ ଆପଣ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ଗୋଟିଏ ସଂସ୍ଥା ବିଷୟରେ କୌଣସି ଆମର ଆସାଇନମେଣ୍ଟରେ ତାଙ୍କୁ ଡେସ୍କ୍ରାଇବ୍ କରୁଛୁ, ଆମ ଶବ୍ଦ ପ୍ରତି ଆମେ ଯଥେଷ୍ଟ ସତର୍କ ଥାଉ। ଆପଣ ପଚାରିପାରନ୍ତି କାହିଁକି? କାରଣ ହିନ୍ଦୀରେ ଗୋଟେ ଉପଦେଶ ଦିଆଯାଇଛି, समय और शब्द ये दोनों का उपयोग लापरवाही से ना करें, क्योंकि ये दोनों ना दोबारा आते हैं ना मौका देते हैं। ତେଣୁ ଆପଣ ସମୟର ସଦୁପଯୋଗ କରନ୍ତୁ ଏବଂ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି କାହା ପ୍ରତି, ତା ମଧ୍ୟ ସତର୍କତାର ସହ ତାକୁ ବ୍ୟବହାର କରନ୍ତୁ, ନହେଲେ ଜୀବନରେ ଦ୍ୱିତୀୟ ସୁଯୋଗ ପାଇବା କଷ୍ଟ। ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। ଆଜି ଆମେ ଜ୍ୟୋତି ଷ୍ଟେବିଲାଇଜର୍ସ, ଜ୍ୟୋତି ଇଲେକ୍ଟ୍ରୋନିକ୍ସ, ଜ୍ୟୋତି ଇକ୍ୱିପମେଣ୍ଟସ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ସାମନ୍ତରାୟଙ୍କଠୁ ବୁଝିବା ପ୍ରକୃତରେ ସିଏ କେମିତି ତାଙ୍କ ସଂସ୍ଥାକୁ ଗଢ଼ିଛନ୍ତି, କେମିତି ତାକୁ ତାର ଯେଉଁ ସଫଳତାର ଜ୍ୟୋତିକୁ କେମିତି ଉଜ୍ଜୀବିତ କରି ରଖିଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, କେମିତି ଆରମ୍ଭ ହେଲା ପ୍ରକୃତରେ ଏ କମ୍ପାନୀ? ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ନମସ୍କାର। ବ୍ୟାକଗ୍ରାଉଣ୍ଡ ଯଦିଓ ମୁଁ ଟେକ୍ନିକାଲ ନୁହେଁ, ବଟ୍ ଟେକ୍ନିକାଲ ଲାଇନ୍ରେ ମୋର ଇଣ୍ଟରେଷ୍ଟ ବହୁତ ଥିଲା। ପାଠ ପଢ଼ିଲା ବେଳେ ଟେକ୍ନିକାଲ ଏକ୍ସପର୍ଟାଇଜ୍ ହେବା ପାଇଁ ବହୁତ ଜିନିଷ ଘରେ ଭାଙ୍ଗିଛି, ତାପରେ ତିଆରି କରିଛି। ସେଇଥିରୁ କରୁ କରୁ ମୋ ମନରେ ଗୋଟେ କୋଶ୍ଚିନ୍ ଉଠିଲା ଯେ ଜଣେ ଆର୍ଟ୍ସ ପଢ଼ୁଥିବା ଲୋକ କେମିତି ଇଲେକ୍ଟ୍ରୋନିକ୍ସକୁ ଆସିପାରିବ କି ନାହିଁ। ସେଇ କୋଶ୍ଚିନ୍ଟା ମୋ ମୁଣ୍ଡରେ ସବୁବେଳେ ଥିଲା ଯେ ମୁଁ କେମିତି ଇଲେକ୍ଟ୍ରୋନିକ୍ସକୁ ଆସିବି। 1984 ମସିହାରେ ମୋର ଗ୍ରାଜୁଏସନ୍ ପରେ ମୁଁ ତାକୁ ଯେତେବେଳେ ଷ୍ଟାର୍ଟ କଲି ଜ୍ୟୋତି ଷ୍ଟାବିଲାଇଜର, ଲୋକମାନେ କହିଲେ ଯେ ଏ ଲୋକଟା ପାଗଳ ହେଇଯାଇଛି, ଏ ଷ୍ଟାବିଲାଇଜର କମ୍ପାନୀ କ'ଣ କରୁଛି, ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି ଦିଲ୍ଲୀରୁ କଲିକତାରୁ ସବୁ ବାହାରୁ ଆସିକିରି। ତେଣୁ ମୋ ମନରେ ଉଠିଲା, ଯଦି ଦିଲ୍ଲୀ କଲିକତାରୁ ଲୋକମାନେ ଆସିକି ଏଠି ବିକି ପାରୁଛନ୍ତି, ତାହେଲେ ମୁଁ ଭୁବନେଶ୍ୱରରେ କରିକି ଓଡ଼ିଶାରେ ଏଇଟାକୁ କାହିଁକି ବଢ଼େଇ ନପାରିବି?
1984ରେ ଆପଣ ଯାହା କହିଥିଲେ ଲୋକାଲ ଫର୍ ଭୋକାଲ କଥା ଆମେ ଏବେ କହୁଛେ।
1984ରେ ଲୋକାଲ ଫର୍ ଭୋକାଲ। ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋତ୍ସାହନ ଥିଲା, 1000 ଦିନରେ 1000 ଶିଳ୍ପ। ସେଇ ଶିଳ୍ପ ଭିତରେ ମୁଁ ଆସିଥିଲି। 86 ମସିହାରେ ମୋତେ ସ୍କୋପ୍ ମିଳିଲା, ଇଲେକ୍ଟ୍ରୋନିକ୍ ଡେଭଲପମେଣ୍ଟ କର୍ପୋରେସନ୍ ବୋଲି ଗୋଟେ କର୍ପୋରେସନ୍ ତିଆରି କଲା ସରକାର, ଯେଉଁଥିରେ ଆମେ ତାକୁ ଏଣ୍ଟ୍ରି କରିଲୁ ଏବଂ 88 ମସିହାରେ ଆମର ଜ୍ୟୋତି ଷ୍ଟାବିଲାଇଜର ବ୍ରାଣ୍ଡ ଜଗନ୍ନାଥଙ୍କ ରଥଯାତ୍ରା ଦିନ ହିଁ ଆରମ୍ଭ ହୋଇଥିଲା।
ଜ୍ୟୋତି ଷ୍ଟେବିଲାଇଜର ବା ଜ୍ୟୋତି ଇକ୍ୱିପମେଣ୍ଟ ନାଁରେ, ଜ୍ୟୋତି ନାଁରେ ନ୍ୟାସନାଲରେ ବି ଅନେକ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ପ୍ରେଜେନ୍ସ ବି ଅଛି। ତ ସେମାନଙ୍କ ସହିତ ଆପଣଙ୍କ କିଛି ଲିଙ୍କ ଅଛି ନା you R independent?
ଯେତେବେଳେ ଆମେ 86 ମସିହାରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କଲୁ ଜ୍ୟୋତି ବ୍ରାଣ୍ଡକୁ, ସେତେବେଳେ ହୁଏତ କୌଣସି ବ୍ରାଣ୍ଡ ଜ୍ୟୋତିରେ ନଥିଲା, ନହେଲେ ଆମକୁ ରେଜିଷ୍ଟ୍ରେସନ୍ ବ୍ରାଣ୍ଡ ମିଳିନଥାନ୍ତା।
ଆଚ୍ଛା,
ରେଜିଷ୍ଟ୍ରେସନ୍ ବ୍ରାଣ୍ଡ ମିଳିବାର ରିଜନ୍ ହେଉଛି ଯେ ସେମାନେ ଆପ୍ଲାଏ କରିବେ, ଯଦି ଇଣ୍ଡିଆରେ କିଏ ତାକୁ ଅପିଲ୍ କରିବ ତାହେଲେ ସେ ବ୍ରାଣ୍ଡ ମିଳିବ ନାହିଁ। ତେଣୁ ଇଣ୍ଡିଆରେ ହୁଏତ କେହି ବ୍ରାଣ୍ଡ ଅପିଲ୍ କରିନଥିଲେ, ତେଣୁ ଆମକୁ ସେ ବ୍ରାଣ୍ଡଟା ମୋତେ ମିଳିଲା। ଆଉ ଜ୍ୟୋତି ଯେଉଁ ବ୍ରାଣ୍ଡ, ସେ ବ୍ରାଣ୍ଡଟା ମୁଁ ଏଇଥିପାଇଁ ନେଲି ଯେ ମୋ ୱାଇଫ୍ର ନାଁ ହେଉଛି ଜ୍ୟୋତି, ସେଥିପାଇଁ ମୁଁ ଜ୍ୟୋତି ବ୍ରାଣ୍ଡଟାକୁ ମୋ ଫାଦରଙ୍କର ପରସୁଏନ୍ସରେ ମୋ ଫାଦର ମୋତେ କହିଲେ ଯେ ଷ୍ଟାର୍ଟ ଇଟ୍ ୱିଥ୍ ଜ୍ୟୋତି।
ଆରେ ବାह,
ଜ୍ୟୋତିରେ ଆମେ
ସତ କଥା। ଆପଣ ମାନେ ମିସେସ୍ଙ୍କ ନାମକୁ ଆପଣ ସେ ଜ୍ୟୋତି ନାଁରେ କମ୍ପାନୀ କରିଛନ୍ତି, ଜ୍ୟୋତି ବନେଇ ଜ୍ୱାଲା ହେଇଯାଇଛି ପୁରା, ମାନେ ବର୍ତ୍ତମାନ ପୁରା ଆପଣମାନେ ବହୁତ ସଫଳତା ପାଇଛନ୍ତି। କିନ୍ତୁ ଗୋଟେ କଥା ପ୍ରକୃତରେ ଷ୍ଟ୍ରାଇକ୍ କରୁଥିବ ସମସ୍ତଙ୍କୁ, କେତେ ଟଙ୍କାରେ ଆରମ୍ଭ କରିଥିଲେ ଆଉ ଯେତେବେଳେ ଆରମ୍ଭ କଲେ ସେତେବେଳେ ମୁଖ୍ୟ ପ୍ରତିବନ୍ଧକ ସବୁ କ'ଣ ଥିଲା?
ଆଜ୍ଞା, ଆମେ ହେଲୁ ସରକାର ଚାକିରି କରିଥିବା କର୍ମଚାରୀଙ୍କ ପିଲା। ଆମର ବ୍ୟାକଗ୍ରାଉଣ୍ଡ କୌଣସି ବିଜନେସ୍ ନଥିଲା। ବାପା ଚାକିରି କରିଥିଲେ, ଦାଦା ଚାକିରି କରିଥିଲେ, ସମସ୍ତେ ଚାକିରି କରିଥିଲେ। କିନ୍ତୁ ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କଲି, ଲୋକମାନେ ମୋତେ ବହୁତ ଡିସ୍କରେଜ୍ କଲେ ଯେ ବିଜନେସ୍ କ'ଣ କରିବୁ, ତୋତେ କେହି ଝିଅ ଦେବେନି, ତୋତେ କେହି ବାହା ହେବେନି, ଏଇଭଳିଆ ଡିସ୍କରେଜ୍ କରିଥିଲେ। 25,000 ଟଙ୍କା ମୋତେ ମୋ ଫାଦର ଦେଇଥିଲେ। 25,000 ଟଙ୍କାରେ ମୁଁ ମୂଳ ଧନରେ ଆରମ୍ଭ କରିଥିଲି, ଯେଉଁଥିରୁ 12,000 ଟଙ୍କା ଜଣେ ଲୋକ ନେଇକି ପଳେଇଲା ପ୍ରଥମରୁ। ତାପରେ ମୋର ଆରମ୍ଭ ହେଲା ଷ୍ଟ୍ରଗଲ୍ ଯେ ମୁଁ 12,000ଟା 25,000 କେମିତି କରିବି ପୁଣି। ତେଣୁ 25,000
କେହି ଝିଅ ଦେବେନି, ଯେଉଁ ଝିଅ ଆସିଲେ ତାଙ୍କ ନାଁରେ ଆପଣ କମ୍ପାନୀ କଲେ। ଗୁଡ୍ ସ୍ପିରିଟ୍, ସେଥିପାଇଁ ଆପଣଙ୍କ ମୁହଁରେ ଜ୍ୟୋତି ଯାଇ ଜଳୁଛି। କିନ୍ତୁ ଆପଣ ଗୋଟେ ଇଏ ଭିତରେ ଆପଣ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ କଥା ଥିଲା, ତାପରେ ଷ୍ଟେବିଲାଇଜର ଆପଣଙ୍କୁ ଷ୍ଟେବିଲିଟି ଦେଲା, ସଫଳତା ଦେଲା। ଅଲଗା ପ୍ରଡ଼କ୍ଟ ଆଉ କ'ଣ କ'ଣ ଥିଲା ଆଉ ଓଭର the years କ'ଣ କ'ଣ ସବୁ ଫେଡ୍ ହେଇଯାଇଛି?
Over the years actually Konark TV ଆମର ଇନ୍ସପିରେସନ୍ ଥିଲା।
ରାଇଟ୍,
ଯେତେବେଳେ କୋଣାର୍କ ଟିଭି ତିଆରି ହେଲା, ଆମେ ଚେଷ୍ଟା କଲୁ କୋଣାର୍କ ଟିଭିଟାକୁ ଓଡ଼ିଶାରୁ ନାହିଁ, ପୁରା ନ୍ୟାସନାଲ୍ ୱାଇଡ଼ରେ ଆପଣଙ୍କର କୋଣାର୍କ ଟିଭିର ପପୁଲାରାଇଜେସନ୍ ବଢ଼ିଲା। କୋଣାର୍କ ଟିଭିଟା ବିନା ଷ୍ଟାବିଲାଇଜରରେ ଚାଲୁନଥିଲା। ସେଇଟା ଆମକୁ ଇନ୍ସପାୟାର କଲା ଯେ ଗୋଟେ ଯଦି ଆମେ ଷ୍ଟାବିଲାଇଜର ତିଆରି କରୁ, ଯେତେ ଟେଲିଭିଜନ ବିକ୍ରି ହେବ ସେଥିରୁ ଷ୍ଟାବିଲାଇଜର ଯିବ। ଏଇ କନସେପ୍ଟରେ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଆମେ ତାକୁ ଆସିକି ସର୍ଭୋ ଷ୍ଟାବିଲାଇଜର ଯେଉଁ ଆଜି ତିଆରି କରୁଛୁ, ସେ ଗୋଟେ ଛୋଟିଆ ଷ୍ଟାବିଲାଇଜର ଟିଭି ପାଇଁ ତିଆରି କରୁ, ବର୍ତ୍ତମାନ ପାଇଁ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଷ୍ଟାବିଲାଇଜର ତିଆରି କରୁଛୁ, ବଡ଼ ବଡ଼ ମେସିନ୍ ପାଇଁ ତିଆରି କରୁଛୁ। ଯେଉଁ ଇନ୍ସପାରେସନ୍, ଯେଉଁ ଯେଉଁ ବଡ଼ ବଡ଼ ମଲ୍ସ ଆଜି ହେଉଛି, ସୋରୁମ୍ ହେଉଛି, ସେମାନେ ସେଣ୍ଟ୍ରାଲାଇଜ୍ ଷ୍ଟାବିଲାଇଜେସନ୍ ସିଷ୍ଟମ୍ କରୁଛନ୍ତି। ଏଇ ଆଶା ଆମର ନଥିଲା। ଆମେ କିନ୍ତୁ ଏଇ ଭିଜନଟା ଆମକୁ ମିଳିଲା ଆମର ଯେତେବେଳେ ଗ୍ଲୋବାଲାଇଜେସନ୍ ହେଲା। ଗ୍ଲୋବାଲାଇଜେସନ୍ ହେଲା ପରେ ମେସିନାରୀ ସବୁ ଇଣ୍ଡିଆ ବାହାରୁ ଆସିଲା, ସେମାନଙ୍କର ରିକ୍ୱାରମେଣ୍ଟସ୍ ବଢ଼ିଲା। ସେଥିରେ ଆପଣ ଭାବୁଛନ୍ତି ଟେଲିଭିଜନ ଷ୍ଟାବିଲାଇଜର ବିକିକି ଆଜି କ'ଣ ଜ୍ୟୋତି ଷ୍ଟାବିଲାଇଜର ଏତେ ବାଟ ଆସିପାରିଥାନ୍ତା କି ନାଇଁ? ସେ କୋଶ୍ଚିନ୍ ଥିଲା ଯେ ଆପଣଙ୍କର ଆମକୁ ଲୋକମାନେ ପଚାରୁଥିଲେ ଯେ what is your vision? ଏ ତ କୋଣାର୍କ ଟିଭି ବନ୍ଦ ହେଇଗଲା, ଓଡ଼ିଶାରେ ଇଣ୍ଡଷ୍ଟ୍ରି କହିଲେ କୋଣାର୍କ ଟିଭି ବନ୍ଦ ହେଇଗଲା, ତ ଆପଣଙ୍କ ଷ୍ଟାବିଲାଇଜର କେମିତି ଚାଲିବ? ବଟ୍ ୱିଦିନ୍ the period ଆମକୁ ମିଳିଲା ଗୋଟେ ସ୍କୋପ୍ ସର୍ଭୋ ଷ୍ଟାବିଲାଇଜର ବନେଇବା ପାଇଁ।
ଠିକ୍ କଥା, ଫର୍ଚୁନ୍ ଫେଭର୍ସ ଦି ବ୍ରେଭ୍, ନାଇଁ କି? ଆପଣ ସାହସ କରିଥିଲେ, ତେଣୁ ଆପଣଙ୍କୁ ମାନେ ସମୟ ଆପଣଙ୍କ ସହିତ ସାଥ ଦେଲା।
ସମୟ ସାଥ।
ତେବେ ବର୍ତ୍ତମାନ ଆପଣଙ୍କର କେଉଁ ପ୍ରଡ଼କ୍ଟର ଡିମାଣ୍ଡ ଅଧିକା ଷ୍ଟେବିଲାଇଜର ସେଗମେଣ୍ଟରେ?
ଗୋଟେ ସର୍ଭୋ ଷ୍ଟାବିଲାଇଜର ବୋଲି ଗୋଟେ ଟେକ୍ନୋଲୋଜି ଥିଲା, ଯେଉଁ ଟେକ୍ନୋଲୋଜିଟା ଲୋକମାନେ ଜାଣିନଥିଲେ। ଆମେ ସେଟାକୁ ଇନିସିଆଲି ଓଡ଼ିଶାରେ ଷ୍ଟାର୍ଟ କଲୁ, ଯେଉଁଥିରେ କି ଆମ ସାଙ୍ଗେ ବର୍ତ୍ତମାନ ସୁଦ୍ଧା କମ୍ପିଟିସନ୍ କେହି କରିବାକୁ ନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି କ୍ୱାଲିଟି କଷ୍ଟ you lace ଆମର ଥିଲା ସ୍ଲୋଗାନ, ଯେ ଆପଣ ଯଦି ଗୋଟେ କ୍ୱାଲିଟି ଜିନିଷ କିଣୁଛନ୍ତି, it will last for long time.
ତେଣୁ ଆମେ ସେଇଟାକୁ ଆମର ମାଧ୍ୟମ ନେଲୁ, ଯେଉଁଥିରେ କି ଯଦି କ୍ୱାଲିଟି ଆମେ କରିବୁ, ସବୁଦିନ ପାଇଁ ଷ୍ଟାଣ୍ଡ କରିବୁ। 31 ବର୍ଷର ଷ୍ଟ୍ରଗଲ୍ କେବଳ କ୍ୱାଲିଟିକୁ ନେଇକି ଆଉ ସର୍ଭିସକୁ ନେଇକି।
ତିନି ଯୁଗର।
ଆଉ ସବୁଠୁ ବଡ଼ ସକ୍ସେସ୍ର କାରଣ ହେଉଛନ୍ତି ମୋର team. My team is my weapons.
କାହାକୁ ଆପଣ କମ୍ପିଟିଟର ମାନୁଛନ୍ତି ବଜାରରେ?
ନେସନ୍ ୱାଇଡ଼ରେ ଆମେ ଗ୍ଲୋବ୍ ଗୋଟେ କମ୍ପାନୀ ଅଛି, ଯାହାକୁ ଆମେ କମ୍ପିଟିସନକୁ ଆସୁଛୁ। ଜିନ୍ଦଲ ଗୋଟେ କମ୍ପାନୀ ଅଛି, ଯିଏ କମ୍ପିଟିସନକୁ ଆସୁଛି। ଅଦରୱାଇଜ୍ ଓଡ଼ିଶାରେ ଆମ ଷ୍ଟାଣ୍ଡାର୍ଡ଼ର ମେଟେରିଆଲ୍ସ ମୋ ଜାଣିବାରେ କେହି ତିଆରି କରୁନାହାନ୍ତି।
ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଆଜି କେତେ ଗୁଣ ବୃଦ୍ଧି କରିପାରିଛନ୍ତି ପ୍ରକୃତରେ?
ମାନେ କୋଶ୍ଚିନ୍ ହେଉଛି, 25,000 ଟଙ୍କାରୁ ଆରମ୍ଭ କରିଥିଲି, ଆଜି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଏଇ ସଫଳତା ହେଉଛି ଯେ ଆମେ କେତେ ଗୁଣ ବଢ଼ିଛୁ, that you can assess it.
ପଲ୍ଲୀରୁ ଦିଲ୍ଲୀ।
ପଲ୍ଲୀରୁ ଦିଲ୍ଲୀ, ଓଡ଼ିଶାରୁ ଦିଲ୍ଲୀ।
ଓକେ, ମାନେ ଆପଣ ଆନୁଆଲ୍ ଟର୍ଣ୍ଣଓଭର କେତେ ଯାଉଛି ଆପଣ?
ଆମର ହଁ, 3 କୋଟିରୁ 4 କୋଟି ଭିତରେ ଆମେ ଓଡ଼ିଶାରେ ବିଜନେସ୍ କରୁଛୁ। ପ୍ରୋବାବିଲିଟି କ୍ୱାଲିଟିର ଯେଉଁ ପ୍ରାଇସ୍ଟା, କ୍ୱାଲିଟିର ଯଦି ଆପଣ ଜିନିଷ ତିଆରି କଲେ, ତାକୁ ସର୍ଭିସ୍ ଖର୍ଚ୍ଚ ନହେଲା, that is profit.
ଆପଣଙ୍କ କାରବାରରେ ସବୁଠୁ ବଡ଼ ରିସ୍କ କ'ଣ ଆଉ ସବୁଠୁ ବଡ଼ ମାନେ ଆଡ଼ଭାଣ୍ଟେଜ୍ କ'ଣ?
ଆମ କାରବାରରେ ରିସ୍କ ଦେଖନ୍ତୁ, ଟୋଟାଲି ରିସ୍କ, କାରଣ ଆମେ ଗୋଟେ ମେସିନ୍ ବିକୁ, ଯେଉଁ ମେସିନ୍ଟା ଇଲେକ୍ଟ୍ରିକାଲି ହାଜାର୍ଡସ୍ ମେସିନ୍। ତେଣୁ ଆମେ 24x7ରେ କାମ କରୁ। ଆମ ଟେଲିଫୋନ୍ 24x7ରେ ଅନ୍ ଥାଏ, କାରଣ କାହାର କେତେବେଳେ ରାତିରେ ହେଉ, ଦିନରେ ହେଉ, ଅସୁବିଧା ଯଦି ହୁଏ, ଆମେ ତାକୁ ସର୍ଭିସ୍ ଦେଉ।
ଲୋକାଲରୁ ଆପଣମାନେ ନ୍ୟାସନାଲ୍ ଯାଇଛନ୍ତି, ମାର୍କେଟିଂ ଷ୍ଟ୍ରାଟେଜି କେମିତି ଇମ୍ପ୍ଲିମେଣ୍ଟ କରନ୍ତି, କ'ଣ କରନ୍ତି, ମାନେ ଚକଆଉଟ୍ କେମିତି କରନ୍ତି, ଇମ୍ପ୍ଲିମେଣ୍ଟ କରନ୍ତି, ଆଉ ଟିମ୍ କେତେ ବଡ଼?
ମାଇ ଫାଦର ସେସ୍, ଯେତେବେଳେ ଥିଲେ ସେ କହୁଥିଲେ ସବୁବେଳେ, ତୁ ଯଦି କ୍ୱାଲିଟି କରିବୁ, ତେଣୁ ସେ କ୍ୱାଲିଟିର ବାସ୍ନାଟା ଲେଟ୍ରେ ଆସିବ, ବଟ୍ ଲଙ୍ଗ୍ ଟର୍ମରେ, ଲଙ୍ଗ୍ ଟାଇମ୍ରେ ଆସିବ, କିନ୍ତୁ ଆସିବ ଦିନେ ନା ଦିନେ। ତେଣୁ ଆମେ ଯେଉଁ କ୍ୱାଲିଟି କଲୁ, ସେଇଟା ଗୋଟେ ଲୋକ, ଗୋଟେ କଷ୍ଟମର ପାଖକୁ ଆଉ ଗୋଟେ କଷ୍ଟମର, ଆଉ ଗୋଟେ କଷ୍ଟମର ପାଖକୁ ଆଉ ନେକ୍ସଟ କଷ୍ଟମର, ଏମିତି କଷ୍ଟମର ତିଆରି ହେଇ ଚାଲିଲେ। That is the smell ଯେଉଁଟା କ୍ୱାଲିଟି।
କମ୍ପିଟିଟରଙ୍କର ମାର୍କେଟିଂ ଷ୍ଟ୍ରାଟେଜିକୁ ଆପଣ ଷ୍ଟଡି କରନ୍ତି, କାଉଣ୍ଟର କରିବା ପାଇଁ କେବେ ଚେଷ୍ଟା କରନ୍ତି ନା ନାଇଁ, satisfied with your own battle?
ଆମେ କମ୍ପିଟିଟର୍ସ କହିଲେ ଓଡ଼ିଶାରେ କିଛି କମ୍ପିଟିଟର୍ସ ଆମ ସାଙ୍ଗେ ଅଛନ୍ତି, ଯେଉଁମାନେ ଅନଏଥିକାଲ କମ୍ପିଟିସନ୍ କରନ୍ତି। I don't believe in unethical competition. This is my own philosophy.
Marketing team size କେତେ ଆଉ ତାଙ୍କୁ କ'ଣ ନିର୍ଦ୍ଦେଶ ଥାଏ ଆପଣଙ୍କ ଟିମ୍ ମେମ୍ବରମାନଙ୍କୁ?
ମୋ ଟିମ୍ ମେମ୍ବରମାନଙ୍କୁ ଆମେ ସବୁବେଳେ କହିବାକୁ ଚାହୁଁ ଯେ ଅନ୍ୟ ବିଷୟରେ କହିବା ଅପେକ୍ଷା ନିଜର କ୍ୱାଲିଟି ବିଷୟରେ ବେଶୀ କୁହ।
ଓ, ଦ୍ୟାଟ୍ସ ମାନେ you could be a mentor to political parties even. ନିଜ ବିଷୟରେ କୁହ। ଆଚ୍ଛା, ଯେତେବେଳେ ଆପଣ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରନ୍ତି, ଆଡ଼୍ କ୍ୟାମ୍ପେନ୍ କରନ୍ତି ନା କ'ଣ କେମିତି ତାକୁ ଲଞ୍ଚ କରନ୍ତି? Is it a low profile or it's like you make it launch with a big bang? କେମିତି କରନ୍ତି?
ଆମେ ଏମିତି ଗୋଟେ ପ୍ରଡ଼କ୍ଟ ନାହିଁ ଯେ ଆମେ କ୍ୟାମ୍ପେନ୍ କରିଦେଲେ ବିକ୍ରି ହେଇଯିବ। It is a auxiliary product. ଆପଣ ଗୋଟେ ମେସିନ୍ଟା କିଣିଲେ, ସେ ମେସିନ୍ଟା ଚାଲିବନି ଯେତେବେଳେ, ସେତେବେଳେ ମୋତେ ଖୋଜିବେ, ଷ୍ଟାବିଲାଇଜର ଖୋଜିବେ। ତେଣୁ ଷ୍ଟାବିଲାଇଜରଟା ଗୋଟେ ଅକ୍ସିଲାରୀ ପ୍ରଡ଼କ୍ଟ। ୟାକୁ କ୍ୟାମ୍ପେନ୍ କଲେ ବହୁତ ବିକ୍ରି ହେଇଯିବ। It is not consumables, it is not consumables.
କରୋନା ପୁରା ବିଶ୍ୱକୁ ପ୍ରଭାବିତ କରିଛି। ଆପଣ କେତେ କ୍ଷତି ସହିଛନ୍ତି ଆଉ ପ୍ରକୃତରେ କେମିତି ତାକୁ ମ୍ୟାନେଜ୍ କଲେ, ହ୍ୟାଣ୍ଡେଲ୍ କଲେ କେମିତି?
ଯେତେବେଳେ କରୋନା ଆରମ୍ଭ ହେଲା, ସେତେବେଳେ ଆମେ ଲାଗିଲା ଯେ ବହୁତ କିଛି ଅସୁବିଧା ହେଇଯିବ, but it's the blessings of God, you can say. We survived with a good challenges.
ବିଜନେସ୍ରେ ଆପଣ କ'ଣ ଟାର୍ଗେଟ୍ ସେଟ୍ କରନ୍ତି, ଆନୁଆଲ୍ ଟାର୍ଗେଟ୍ ଟିମ୍କୁ ଇଏ ଥାଏ ନା ଆପଣ କେମିତି କ'ଣ କରନ୍ତି?
ଆପଣ ଫ୍ୟାକ୍ଟ୍ରିରେ ପଶିଲା ବେଳେ ଦେଖିଥିବେ, ମୁଁ ଲେଖିଛି "କର୍ମ ହିଁ ପୂଜା"। ଆଉ ଗୋଟେ ଲେଖିଛି, "ନିଜକୁ ପଚାରନ୍ତୁ ଆଜି କେତେ କାମ କରିଛନ୍ତି"। ତେଣୁ ପ୍ରତ୍ୟେକ ଲୋକଙ୍କୁ ମୁଁ କୌଣସି ଟାର୍ଗେଟ୍ ଦିଏ ନାହିଁ। କୌଣସି ବିନା ଟାର୍ଗେଟ୍ରେ କମ୍ପାନୀରେ ଲୋକମାନେ କାମ କରନ୍ତି, କିନ୍ତୁ ମୁଁ କହେ ପ୍ରତ୍ୟେକ ଲୋକଙ୍କର Yes, ପ୍ରତ୍ୟେକ ଲୋକଙ୍କୁ କୁହେ, ତମେ ନିଜେ ଜାଣିବା ଦରକାର ଯେ ମୋ କର୍ମଟା କ'ଣ।
That is the secret of your stability. ଉତ୍ତମ ମାନ, କ୍ୱାଲିଟି, ସେଥିପାଇଁ ଆପଣ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆମେ ସବୁ ଆଜିକାଲି ବହୁତ ଗୁରୁତ୍ୱ ଦିଆଯାଉଛି, ଆପଣ କ'ଣ କରନ୍ତି ସେଥିପାଇଁ?
Research and development, it is my personal own survey. ମୁଁ ଓନ୍ ନିଜର ସର୍ଭେ କରିକିରି ମୁଁ କ୍ୱାଲିଟି କେଉଁଠୁ ମାର୍କେଟରେ ମିଳିବ, କିଏ କ୍ୱାଲିଟି କରୁଛି, କେଉଁଠୁ ଇନପୁଟ୍ ମେଟେରିଆଲ୍ସ ଆଣିଲେ କ୍ୱାଲିଟି ମୁଁ ଦେଇପାରିବି ଆଗକୁ। ମୋ ଇନପୁଟ୍ ଯଦି ବେଟର୍ ହେଲା, ମୁଁ କ୍ୱାଲିଟି ଆଉଟପୁଟ୍ ଦେବି ନା। ତେଣୁ ସେଇଟା ମୋର ନିଜସ୍ୱ ଆରେଞ୍ଜମେଣ୍ଟ, ମୁଁ କାହାକୁ ସେଥିରେ ହସ୍ତକ୍ଷେପ କରିବାକୁ ଦିଏ ନାହିଁ।
ବେପାରରେ ଆଦର୍ଶ କିଏ? Because you are first generation businessman. କାରଣ ବାପା ସରକାରୀ ଚାକିରିଆ ଥିଲେ, କହିଲେ ଚାକିରିଆ ଘରର ପିଲା, ସମସ୍ତେ ଚାକିରିଆ ଥିଲେ। କ'ଣ ମାନେ ଆଦର୍ଶ କିଏ ବର୍ତ୍ତମାନ, ମାନେ ଆପଣ କାହାକୁ ଭାବନ୍ତି ଯେ ଇଏ ମୋର role model?
My father is my ଆଦର୍ଶ। ମୋ ବାପା ମୋତେ କହିଯାଇଥିଲେ ଯାହା, ତାଙ୍କର ପ୍ରତିଟି ୱାର୍ଡ଼ସ୍ ଆଜି ମୁଁ ଫିଲ୍ କରୁଛି ଯେ ଭ୍ୟାଲ୍ୟୁବୁଲ୍ ଥିଲା ମୋ ପାଇଁ। ମୋତେ ସେ କହିଥିଲେ, ଯଦି ଗୋଟିଏ କଷ୍ଟମରକୁ ସାଟିସ୍ଫାଏ କରିବୁ, 10ଟା କଷ୍ଟମର ସିଏ ତିଆରି କରିଦେବ, ତୋତେ ମାର୍କେଟିଂ କରିବାକୁ ପଡ଼ିବ ନାହିଁ। It is right and he was right at that time. ମୁଁ ଭାବୁଥିଲି ନାହିଁ ବୋଲି। ଅଧିକ ଲୋନ୍ ନେଲେ ଅଧିକା ବିଜନେସ୍ ଚାଲେ, ଭ୍ରାନ୍ତ ଧାରଣା। ଅଧିକ ଲୋନ୍ ନେଲେ ଅଧିକା ଖର୍ଚ୍ଚ ହୋଇଯାଏ, ବିଜନେସ୍ କରିପାରନ୍ତିନି, ବୁଡ଼ିଯାଆନ୍ତି। ମୋ ସାଙ୍ଗରେ ଆରମ୍ଭ, ଆମ ଜ୍ୟୋତି ଷ୍ଟାବିଲାଇଜର ସାଙ୍ଗରେ ଯେଉଁମାନେ ଆରମ୍ଭ କରିଥିଲେ, ସେମାନେ ଆଜି କେହି ନାହାନ୍ତି।
କଣ୍ଟେମ୍ପୋରାରୀ ଅର୍ଗାନାଇଜେସନ୍ ସିଙ୍ଗଲ ଓନର୍ସ ନାହାନ୍ତି, ସବୁ ବ୍ୟାଙ୍କରପ୍ଟ, ସମସ୍ତେ କୋଲାପ୍ସ ହେଇଯାଇଛନ୍ତି। 31 ବର୍ଷ ଧରି ଆମେ କେବଳ ଷ୍ଟ୍ରଗଲ୍ କରିଛୁ ଓଡ଼ିଶାରେ, ଓଡ଼ିଶାର ନାଁକୁ ବଞ୍ଚାଇବା ପାଇଁ ଯେ ଜ୍ୟୋତି ଷ୍ଟେବିଲାଇଜର ଓଡ଼ିଶାରୁ ସୃଷ୍ଟି।
Okay, this is a very good success story. ଆପଣ ନେକ୍ସଟ ଜେନେରେସନ୍ ଯେଉଁମାନେ ଏଣ୍ଟରପ୍ରିନର, ତାଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ? ତାଙ୍କୁ କ'ଣ ମାନେ ଇନଡାଇରେକ୍ଟଲି ଆପଣ ବହୁତ ଜିନିଷ ଆଡ଼ଭାଇସ୍ ଦେଇସାରିଲେଣି, but what would be your main advice to them?
One thing is confined to the work. It should be ଆମେ ନିଜ କାମକୁ କନଫାଇନ୍ କରିବା। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଆମର ଛୁଆମାନଙ୍କୁ ବୁଝେଇକି ଆସୁଛି, ତୁମର ନିଜର କର୍ମ କ'ଣ ତୁମେ ନିଜେ ଆଗ ବୁଝିବାକୁ ଚେଷ୍ଟା କର। You analyze yourself, ତାହେଲେ ତୁମେ ଦେଖିବ ସକ୍ସେସଫୁଲ୍ ହେବ। ଆମେ ଯଦି ନିଜେ କର୍ମ କ'ଣ କରୁଛୁ ଜାଣିନେ, ଆମ କର୍ମ କ'ଣ ଦାୟିତ୍ୱକୁ ଆମେ ଯଦି ନ ଜାଣିଛେ, ତାହେଲେ ଦାୟିତ୍ୱବାନ କେମିତି ହେବା?
ପତ୍ନୀଙ୍କ ନାଁରେ କମ୍ପାନୀ କଲେ, ତାଙ୍କ ରୋଲ୍ କ'ଣ ଆପଣଙ୍କ ସଂସ୍ଥାରେ?
Very very supportive and stable. ସେ ବହୁତ ଧୈର୍ଯ୍ୟହରା ନୁହେଁ, ଧୈର୍ଯ୍ୟଶୀଳ ଏବଂ ପ୍ରତିଟି ମୁହୂର୍ତ୍ତ ଯେତେବେଳେ ମୁଁ ଭାଙ୍ଗି ପଡ଼ିଛି ବା ହାରିଯାଇଛି, ସେ ମୋତେ କହିଛି ଯେ ନାଇଁ, ପୁଣି ଭଲ ଦିନ ଆସିବ।
Patience pays.
Good time will come. ଆମେ ଏମିତି ବ୍ୟାଡ୍ ଟାଇମ୍ ଦେଖିନୁ ବୋଲି ନାହିଁ, ବ୍ୟାଡ୍ ଟାଇମ୍ ଦେଖିଛୁ, କିନ୍ତୁ ବ୍ୟାଡ୍ ଟାଇମ୍ରୁ ପୁଣି ଓଭରକମ୍ କରିକି ଆସିଛୁ।
ଆମେ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ସାଙ୍ଗେ କଥା ହେଉଥିଲେ, ସିଏ ଯାହା କହୁଥିଲେ ଯେ ଏତେ ସହଜ ନୁହେଁ କିନ୍ତୁ ଅସମ୍ଭବ ନୁହେଁ। ଆଉ ଗୋଟେ କଥା ଆମେ ସବୁବେଳେ ମନେ ରଖିବା ଦରକାର, ସିଏ ସବୁବେଳେ ବିଦ୍ୟୁତ, ଯାହାକୁ କିଏ କିଏ କହନ୍ତି ଯେ ବିଜୁଳି ମାରିଲା ଆମେ ଜୀବନ ଚାଲିଗଲା, but what is electricity? Electricity, electrical product ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ତାକୁ ଷ୍ଟେବୁଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଜର୍ଜ କାର୍ଲିନ୍ କହିଥିଲେ, "Electricity is really organized lightning." ମାନେ ଯେଉଁ ବିଜୁଳି ଆଘାତରେ ଆମ ଜୀବନ ଚାଲିଯାଉଛି, ଯଦି ଆମେ ତାକୁ ପୋଷା ବନେଇ ପାରିଲେ, ଯଦି ସେଥିରୁ ବିଦ୍ୟୁତ ଶକ୍ତି ଯଦି ଉତ୍ପାଦନ କରି ଆମେ ତାକୁ କାମରେ ଲଗାଇ ପାରିଲେ, then we can master this world. ଆମେ ମଣିଷ, ଆଧୁନିକ ମଣିଷ ପ୍ରାୟ ଉଣାଧିକେ ସେୟା କରିଛି ଏବଂ ଜ୍ୟୋତି ଷ୍ଟେବିଲାଇଜର ଟିମ୍ ସେ କଥା କରିଛନ୍ତି ବୋଲି ନିଜେ ଶ୍ରୀଯୁକ୍ତ ସାମନ୍ତରାୟ ସ୍ୱୀକାର ମଧ୍ୟ କରୁଛନ୍ତି। ଆମେ ଆଜି ଜ୍ୟୋତି ଷ୍ଟେବିଲାଇଜର ଉପରେ ଫୋକସ୍ କରୁଛେ। ଆମ ସହିତ ଅଛନ୍ତି ବିଜୟ ସାମନ୍ତରାୟଙ୍କ ସାନ ଭାଇ, ତାଙ୍କ ଅନୁଜ ଲକ୍ଷ୍ମଣ ବୋଲି ତାଙ୍କୁ ଇଣ୍ଡଷ୍ଟ୍ରି କୁଆଡ଼େ କୁହେ, ସଞ୍ଜୟ ସାମନ୍ତରାୟ, ନିର୍ଦ୍ଦେଶକ ଜ୍ୟୋତି ଷ୍ଟେବିଲାଇଜର। ସଞ୍ଜୟ ବାବୁ, ଓଭର the years ଯାହା ଆପଣମାନେ ଆଜି ସଫଳ କରିପାରିଛନ୍ତି, ଜ୍ୟୋତି ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସରୁ ଆରମ୍ଭ କରିଥିଲେ, ଆଜି ଜ୍ୟୋତି ଷ୍ଟେବିଲାଇଜର ମାର୍କେଟରେ ନାଁ କରିଛି, ଆପଣଙ୍କର ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚି ପାରିଛନ୍ତି, କେମିତି ଥିଲା ଏ ଯାତ୍ରା?
30 ବର୍ଷ ତଳେ ଆମେ ଗୋଟେ ଶପଥ କରିଥିଲୁ ଓଡ଼ିଶାକୁ ଯେ ଆମେ କାହାକୁ ଠକିବୁନୁ ଏବଂ ଗୋଟେ ଡିପେଣ୍ଡେବଲ୍ ପ୍ରଡ଼କ୍ଟ ଡେଭଲପ୍ କରିବୁ, ଯାହା ପାଇଁ ଆମେ ନିଜ ଫ୍ୟାକ୍ଟ୍ରିକୁ ନିଜ ମନ୍ଦିର ବୋଲି ଭାବିଥିଲୁ, ଯେଉଁଠିକି କ୍ୱାଲିଟିଟାକୁ ଆମେ ଯଦି ମେଣ୍ଟେନ୍ କଲୁ, ଦିନେ ନା ଦିନେ ଲୋକମାନେ ଆମ ଉପରେ ଭରସା କରିବେ। ଏବଂ ଆଜି 30-35 ବର୍ଷ ପରେ ଆମ ଅନୁଷ୍ଠାନର ସମସ୍ତ ମେମ୍ବରମାନଙ୍କର ଗୋଟାଏ ଇଣ୍ଟେନସନ୍ ଥାଏ ଯେ କେହି ଠକିବେନି ଆମଠୁ। ସେଇ ମନ୍ତ୍ରକୁ ନେଇକି ଆଜି ଆମେ ଏଷ୍ଟାବ୍ଲିଶଡ।
ଆଜି ଆପଣଙ୍କର ଭୂମିକା ଏଇ ଅର୍ଗାନାଇଜେସନରେ, ଯେଉଁ ଅନଇଣ୍ଟରପ୍ଟେଡ୍ 24x7 ଯେଉଁ ଆପଣମାନେ କାମ କରୁଛନ୍ତି, ତା ଭିତରେ ଆପଣଙ୍କ ଭୂମିକା କ'ଣ ଆଉ ଆପଣ କେତେ ସାକ୍ରିଫାଇସ୍ କରିଛନ୍ତି?
ଭୂମିକା କଷ୍ଟ ଥିଲା 2010-15 ପର୍ଯ୍ୟନ୍ତ ବହୁତ କଷ୍ଟ ଥିଲା, ଯେତେବେଳେ ଓଡ଼ିଶାର ସିଚୁଏସନ୍ ବହୁତ ଖରାପ ଥିଲା ଇକୋନୋମିକାଲି ଆଣ୍ଡ ଏମ୍ପ୍ଲୟମେଣ୍ଟ ବେସିସ୍ରେ। ସେତେବେଳେ ଆମ ସହିତ କିଛି ଯୁବକ ଇଞ୍ଜିନିୟର, ଯେଉଁମାନେ ଆମ ସହିତ ଏପର୍ଯ୍ୟନ୍ତ ବି କାମ କରୁଛନ୍ତି, ସେମାନେ ଯୋଡ଼ି ହେଲା ପରେ ଆମର ଗୋଟେ ବଳ ଆସିଥିଲା ଯେ ଆମେ ଗୋଟେ ଭଲ ଜିନିଷ ବନେଇବା ଏବଂ ଓଡ଼ିଶାର ଲୋକ ଆଉ ଓଡ଼ିଶା ବାହାର ପ୍ରଡ଼କ୍ଟକୁ ଦେଖିବେନି। ବହୁତ କଷ୍ଟ ହୋଇଥିଲା। ସମସ୍ତେ ଓଡ଼ିଶାକୁ ଠକ ବୋଲି କହୁଥିଲେ। ଯେକୌଣସି ଜାଗାରୁ ଗଲେ ଗୋଟେ ରିଜେକ୍ସନ୍ ଆସୁଥିଲା, ନା ନା, ଆପଣମାନେ ଠକ, ଓଡ଼ିଶାରେ କିଛି ହୁଏନି। ଏଇ ନକାରାତ୍ମକକୁ ସକାରାତ୍ମକରେ କନଭର୍ଟ କରିବା ପାଇଁ ଯେଉଁ ଯୁଦ୍ଧ ଥିଲା, ସେଇଟା ହେଉଛି କେବଳ ବଡ଼ ଭାଇ, ମୁଁ, ଇଞ୍ଜିନିୟର ବସିକି ଭଲ ଜିନିଷ ବନେଇବୁ, ଲୋକଙ୍କ ଅସୁବିଧାଟାକୁ ବାରମ୍ବାର ଶୁଣିବୁ, କେଉଁ ଇଣ୍ଡଷ୍ଟ୍ରିର କ'ଣ କ୍ରାଇସିସ୍ ଅଛି ତାକୁ ନେଇକି ଆମେ ଆନାଲିସିସ୍ କରୁ। ସେ ଆନାଲିସିସ୍ରେ ମୋର ଭୂମିକା ଅଧିକା ଥିଲା।
ସରକାରୀ ଚାକିରିଆ ଘରର ପିଲା, କେବେ ଲାଗିଛି ଯେ ଆମେ ଚାକିରି କରିଥିଲେ ଆମେ ମଧ୍ୟ ଟିକେ ଆରାମରେ ଥାଆନ୍ତୁ, ନା ଲାଗୁଛି ଆଜି ଲାଗୁଛି ନା ଓଭର the years ଆମେ ଯାହା କରିଛୁ ଠିକ୍ କରିଛୁ?
ନା ନା, ମୋଟେ ନୁହେଁ। ସେତେବେଳେ ଚାକିରିର ବହୁତ ଅଭାବ ଥିଲା, ଯେଉଁଥିପାଇଁକି ଆମେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ। କିନ୍ତୁ ଇଣ୍ଡଷ୍ଟ୍ରି କଲା ପରେ ଆମେ ବହୁତ ଖୁସି ଯେ ଆଟଲିଷ୍ଟ ଆମେ 20-25ଟା ପରିବାରର ରୋଜଗାର ମୁଠେଇ ପାରୁଛୁ। ପ୍ଲସ୍ ଗୋଟେ ଓଡ଼ିଶା ବୋଲି କହିଲେ ଗୋଟେ ଓଡ଼ିଶାର ଗୋଟେ ପ୍ରଡ଼କ୍ଟ ହିସାବରେ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆମେ ଠିଆ ହେଇପାରିବୁ ଯେ we are ready to face any challenge. ତ ବଡ଼ ବଡ଼ କାମ କରିବାକୁ ହେଲେ ଏଇ ଯେଉଁ 30 ବର୍ଷର ଭିତରେ ଯେତେ ବାଧା ଆସିଛି, ଆମେ ସେଥିରେ ଦୂରେଇ ଯାଇନୁ, ଜାବୁଡ଼ି ରଖିଛୁ, ସେଇ କନସେପ୍ଟକୁ ଜାବୁଡ଼ି ରଖିଛୁ।
ଭବିଷ୍ୟତର ଲକ୍ଷ୍ୟ କ'ଣ ବିଜନେସ୍?
ବିଜନେସ୍ରେ ଆମେ ୟାଠୁ ଆଶା କରୁଛୁ ବଢ଼ିବା ପାଇଁ। କ'ଣ ନା ଆମେ ଦେଶ ବିଦେଶକୁ ପଠେଇ ପାରୁନୁ, କିନ୍ତୁ ଅନ୍ୟ ରାଜ୍ୟରେ ଆଟଲିଷ୍ଟ ନିଜ ନାଁକୁ ପ୍ରତିଷ୍ଠିତ କରିପାରୁଛୁ ଏବଂ ଏଥିରେ ଆମେ ଅନେକ ଖୁସି ଅଛୁ। ଏଇ ଜିନିଷଟାକୁ, ପରମ୍ପରାଟାକୁ ଆମେ ଆଗକୁ କେମିତି ନେବୁ, ସେଥିପାଇଁ ଆମର ସବୁ ଷ୍ଟାଫ୍, ଆମ ଫ୍ୟାକ୍ଟ୍ରିର ଯେଉଁ ବିଭିନ୍ନ ପ୍ରକାର ଫିଚର୍ସ ଅଛି, ତାକୁ ଆହୁରି କେତେ ଡେଭଲପ୍ କରେଇ ପାରିବୁ, ଲୋକଙ୍କ ପାଖରେ ଆହୁରି କେତେ ଶୀଘ୍ର ପହଞ୍ଚେଇ ପାରିବୁ, ଏବେ ବି ତ ଆମକୁ ବେଷ୍ଟ କୁହାଯାଉଛି। ତାଠୁ ଆହୁରି
Any plan of business diversification?
ଡାଇଭର୍ସିଫିକେସନରେ ଆମେ ପ୍ଲାନ୍ କଲାବେଳକୁ ଓଡ଼ିଶାର ବି ଇଣ୍ଡଷ୍ଟ୍ରିଆଲ ନିୟମକୁ ଦେଖିବାକୁ ପଡ଼ୁଛି। କିଛି ନିୟତି ତିଆରି ହେଉଛି, କିନ୍ତୁ ତା ଉପରେ କାର୍ଯ୍ୟକାରୀ ହେଉନି। ସେଥିପାଇଁ ଆମେ ବି ଏବେ ଅବଜର୍ଭ କରୁଛୁ ଯେ ଡାଇଭର୍ସନ୍ କଲା ପୂର୍ବରୁ ଫୁଲି ଫୋକସ୍ ରହିବୁ, କେତେ ବର୍ଷ ସେ ଡାଇଭର୍ସନଟା କାମ କରିବ, ତାକୁ ନେଇକି ଆମେ ଚିନ୍ତାଧାରା ସୃଷ୍ଟି କରୁଛୁ।
ଧନ୍ୟବାଦ।
Thank you.
Majority of my support towards the family is just managing the basic business. I always ask and seek help from my father କି ଏଇ ଜିନିଷଟା ଯଦି ଏଇ ପ୍ରୋଜେକ୍ଟରେ ଆଉ କ'ଣ ବେଟର୍ ହେଇପାରିବ, ଆଉ କ'ଣ ବେଟର୍ ଡେଭଲପମେଣ୍ଟ ଆମେ କରିଲେ କମ୍ପାନୀକୁ ଆଗକୁ ବଢ଼ିପାରିବ, କ'ଣ କ'ଣ ଚେଞ୍ଜେସ୍ ଆଣିଲେ ଆଜିକା ସ୍ଥିତିରେ ୟା ଫିର୍ ଆଜି ଆଗକୁ ଯେଉଁ ମାର୍କେଟ ସିଚୁଏସନ୍ସ ଅଛି ସେଇଥିରେ କେମିତି ଆମେ ମିକ୍ସଅପ୍ ହେଇପାରିବୁ, and to take the company to a better level. ଯେଉଁ ଲେଭେଲରେ ସେ ଆଣିକି ରଖିଛନ୍ତି, for his generation is a very big commendable job, but then ଆଗକୁ ଆମ ଜେନେରେସନ୍ ଠୁ ଆଉ ଆମ ପର ଜେନେରେସନ୍ ପାଇଁ how that can go forward is what we all are trying. The youth is currently trying.
ଆମେ ସବୁ ପ୍ରକାର କାମ କରୁ। ଆମେ ଟେକ୍ନିକାଲର ଯେଉଁ କାମ, ଟ୍ରାନ୍ସଫର୍ମର ତାକୁ ଇଏ କରିବା, ଭେରିଆକ୍ ତାର ସର୍ଭର ଯେତିକି ଟେକ୍ନିକାଲି ଆମେ ତାକୁ ସବୁ ଏଠି ଆସେମ୍ବଲି କରୁ। ସର୍ଭୋ ଟେକ୍ନୋଲୋଜି ଗୋଟେ ଏମିତି, ସେଇଟା ସର୍ଭୋ କାହିଁକି ହେଲା ନା, ସର୍ଭୋଟା ତା ଆଉଟପୁଟ୍କୁ କନଷ୍ଟାଣ୍ଟ କରେ ଆଉଟପୁଟ୍ରୁ ଭୋଲ୍ଟେଜ୍ ନେଇକି, ସେଥିପାଇଁ ସେଇଟା ସର୍ଭୋ କହୁଛନ୍ତି। ଆଉଟପୁଟ୍ଟା କନଷ୍ଟାଣ୍ଟ ହେବ, ତାର ଆଉଟପୁଟ୍ରୁ ସର୍ଭୋକୁ ଯିବ, ସେଠୁ ଯାଇକି ତା କନଷ୍ଟାଣ୍ଟ ଭୋଲ୍ଟେଜ୍ ବାହାରିବ। ସେଇଟା ହେଉଛି ସର୍ଭୋ ଟେକ୍ନୋଲୋଜି। ଆଉ ସେଥିପାଇଁ ଆଉଟପୁଟ୍ଟା ସବୁବେଳେ କନଷ୍ଟାଣ୍ଟ ରୁହେ। ଆଉ
ଅଫିସିଆଲର ସବୁ ବ୍ୟାଙ୍କ କାମ, ଅଫିସ୍ କାମ, ପିଲାମାନଙ୍କର ମ୍ୟାନେଜମେଣ୍ଟ କରିବା ପାଇଁ ସାଟିସ୍ଫାକ୍ସନ୍ ବହୁତ ଅଛି। ଗ୍ରୋଥ୍ ହେଲାବେଳେ ତ ଛୋଟିଆରେ ହୋଇଥିଲା, ଗୋଟିଏ ସୈନ୍ୟର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଆରମ୍ଭ କରିଥିଲୁ, ଗୋଟିଏ ଛୋଟ ରୁମ୍ ଭିତରେ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ତ ନିଜସ୍ୱ ବିଲ୍ଡିଂ, ନିଜସ୍ୱ ସବୁ କିଛି ହେଇଯାଇଛି।
ଚ୍ୟାଲେଞ୍ଜ ଦେଇକି ବି ଆମେ କାମ କରୁ। ଯେଉଁଟା 4 ଦିନରେ ହେବା କଥା ତାକୁ ବି 2 ଦିନରେ କରିକି ଦେଇଛୁ।
ଆଜି ଆମେ ଦେଖିଲେ ଜ୍ୟୋତି ଷ୍ଟେବିଲାଇଜର୍ସ ଟିମ୍ କେମିତି ବର୍ଷ ବର୍ଷ ଧରି ତାଙ୍କ ଉଦ୍ୟମ, ତାଙ୍କ ନିଷ୍ଠା, ତାଙ୍କ ପରିଶ୍ରମ ବଳରେ ସଫଳତାର ଜ୍ୟୋତି ଜାଳିପାରିଛନ୍ତି ଏବଂ ତାକୁ ଷ୍ଟେବଲ୍ କରି ରଖିପାରିଛନ୍ତି। ତେବେ ଗୋଟିଏ କଥା ଆମେ କହିବାକୁ ବା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛୁ, ଯାହା ବି କରନ୍ତୁ ଜୀବନରେ ଟିକେ ହସୁଥିବେ, କାରଣ ବଡ଼ ଲୋକ କହିଛନ୍ତି, "Smile is the electricity and life is a battery. When you smile, the battery gets charged and a beautiful day is activated." So keep smiling and keep watching Make in Odisha Scopes and Challenges. ଆପଣ ହସନ୍ତୁ, ଜୀବନକୁ ଉପଭୋଗ କରନ୍ତୁ ଏବଂ ଆମ ଇନିସିଏଟିଭ୍ ମଧ୍ୟ ଦେଖନ୍ତୁ। ତେବେ Make in Odisha Scopes and Challenges ଟିମ୍କୁ ଏଇଥର ପାଇଁ ଏତିକିରେ ଦିଅନ୍ତୁ ବିଦାୟ। ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।